ମାନଙ୍କୁ ଜଣେଇବୁ ଯେ ଭାଇ କଣ ପାଇଁ ଆସୁନାହାନ୍ତି। ଆଉ ସେଟା ତ ସତ କଥା, ଭାଇ ବ୍ଲଗ ପାଇଁ ଆମ ଘରକୁ ଆସୁନାହାନ୍ତି।
रुको जरा, सबर करो।
ଭାଇମାନେ, ଦେଖୁଛନ୍ତି ଭାଉଜଙ୍କର କି କାନ୍ଦ? ପୁଣି କାହା ପାଇଁ ନା ନଣନ୍ଦଙ୍କ ପାଇଁ। କାହିଁକି ନା ନଣନ୍ଦଙ୍କର ଆସିଛନ୍ତି ଟିକେ ଟେକିକି ଧରିବା ପାଇଁ। ଆଚ୍ଛା ମ୍ୟାଡ଼ାମ୍, ତମେ ଯଦି ଏତେ କାନ୍ଦ ତମର ନଣନ୍ଦ ପ୍ରତି ଆସୁଛି, ତାହେଲେ ବର୍ଷେ ହେଲା କୁଆଡ଼େ ଯାଇଥିଲ? ନା ଲୋକମାନଙ୍କର ଗିହଣା ଠିକ୍ କାମ ଦେଲା?
अरे हाँ भाई, हाँ।
ଭାଇ ଓ ଭଉଣୀମାନେ, ନମସ୍ତେ। ଆସନ୍ତୁ ଓଡ଼ିଶାର ସବୁଠୁ ଠକ ଚ୍ୟାନେଲକୁ, ରୂପା ପିଣ୍ଟୁ ଚ୍ୟାନେଲକୁ ପେଲିବା ପୁରା ଜଡ଼ା ତେଲ ମାରିକି ସମସ୍ତେ।
तो चलिए शुरू करते हैं।
ଫୋନ୍ କରିକି ମାନେ ବହୁତ କାନ୍ଦିଲା, ମାନେ କହିଲା, ଭାଇ, ମୁଁ ତତେ କହିନଥିଲି ସେମିତି କିଛି, ମୁଁ ଗୋଟେ ଧନୀ ଗରିବ ଭିତରେ ଗୋଟେ ପାର୍ଥକ୍ୟ ଏମିତି କରୁଥିଲି, କିନ୍ତୁ ତୁ ତୋ ଆଡ଼ିକି ନେଇଗଲୁ।
ବାহ, ତୋର କି ଅଭିନୟ କିରେ! ମାନିବାକୁ ପଡ଼ିବ, ତୁ ପୁରା ଅଭିନୟରେ ପୁରା ମାହିର। କହିଲା କ'ଣ ନା ମୋ ଭଉଣୀ ମୋତେ ଫୋନ୍ କରିଥିଲା ଯେ ମୁଁ କ'ଣ ତେତେ କହିଥିଲି, ମୁଁ ଲୋକମାନଙ୍କୁ ଧନୀର ଗରିବ ବିଷୟରେ ବୁଝଉଥିଲି, ପାର୍ଥକ୍ୟଟା କ'ଣ। ଆଚ୍ଛା ଭାଇମାନେ, ତାଙ୍କ ଭଉଣୀ ଯଦି ବୁଝଉଥିଲେ, ଏ ଭିଡ଼ିଓଟା ଟିକେ ଦେଖିଲ।
ମତେ ଦେଖିଦେଲେ ତାଙ୍କୁ ଖରାପ ଲାଗିବ। ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ।
ଦେଖିଲେ ତ ଭାଇମାନେ, ତା ଭଉଣୀ ନିଜ ମୁହଁରେ କହୁଛି, ପିଣ୍ଟୁ କୋଉଠି କହିଲା, ତୁ ଯଦି ବ୍ଲଗ କରିବୁ ତାହେଲେ ମୁଁ ତୋ ଘରକୁ ଯିବିନି କି ତୋ ସହିତ ମୋର କୌଣସି ସମ୍ପର୍କ ରହିବନି। ଭାଇମାନେ ଭାବନ୍ତୁ, ଏଠି ଲୋକମାନଙ୍କୁ ବୋକାଚୋଦା ବନିଆ ହେଉଛି ନା କ'ଣ ବନିଆ ହେଉଛି?
अरे, कहना क्या चाहते हो?
ଭଉଣୀଙ୍କର ମଧ୍ୟ ଏକ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହା ସବୁଠୁ ବଡ଼ କଥା, ଯାହାର ନାଁ ହେଉଛି ଧନ ଏକ୍ସପ୍ରେସ, ଯାହାର ସବସ୍କ୍ରାଇବର ଅଛନ୍ତି 75,000 ସବସ୍କ୍ରାଇବର। ଆଉ ସବୁଠୁ ବଡ଼ କଥା, ବରଷେ ହେବ ଧନ ଏକ୍ସପ୍ରେସରେ ଭିଡିଓ ପଡୁନି।
ଭାଇମାନେ, ଦେଖିଲେ ତ ଏ ଭିଡ଼ିଓଟିରେ? ମୁଁ ଭାବୁଛି ଆପଣମାନଙ୍କ ମନରେ ଟିକେ ବି ଡାଉଟ୍ ନଥିବ, କାହିଁକି ନା ଆର ପ୍ଲାନିଂଟା ଥିଲା, କେହି ଆମ ପରିବାରରେ ବ୍ଲଗ କରିବେନି, ମୋର ସାଙ୍ଗସାଥି କେହି କରିବେନି, ମୁଁ ଏକୁଟିଆ ପଇସା କମେଇବି, ଆଉ ସମସ୍ତେ ଏଠି ଖାଲି କ୍ୟାମେରା ଦେଖେଇବେ, ଧରିବେ, ଆଉ ଏଠି ଖାଲି ଦାନ୍ତଟା ଦେଖେଇବେ।
कुछ भी, कुछ भी।
ମାନେ ପ୍ରକୃତ ଘଟଣା ହେଉଛି, ଇଏ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା, ତା ଭଉଣୀମାନେ ଗୋଟେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଲେ। ବ୍ଲଗ୍ ଚ୍ୟାନେଲ୍ରେ ଏମାନେ ରୂପା ପିଣ୍ଟୁ ଆସିଲେ। କାଳେ ସେମାନଙ୍କର ଭ୍ୟୁ ଯେତେବେଳେ ଆସିଲା, ଇମାନେ ଭାବିଲେ କ'ଣ ନା ଆମ ଚ୍ୟାନେଲ୍ଟା କାଳେ ବନ୍ଦ ହୋଇଯିବ, ଭ୍ୟୁ କମିଯିବ, ଆମର ଦୁଇ ପଇସା ରୋଜଗାର କମିଯିବ। ସେଥିପାଇଁ ଏ ପ୍ଲାନ୍ଟା କ'ଣ କଲେ ନା ଦୁଇ ଭଉଣୀଙ୍କ ସହିତ କଥା ହେଲେ। ବଡ଼ ଭଉଣୀ କହିଲେ, ତୁ ଯଦି ବ୍ଲଗ୍ ଚ୍ୟାନେଲ୍ଟା ଖୋଲିବୁ, ତାହେଲେ ଭିଡ଼ିଓ ଛାଡ଼ିବୁ, ତାହେଲେ ତୁ ଆମ ସହିତ ସମ୍ପର୍କ କାଟିଦେବୁ। ବଡ଼ ଭଉଣୀ କହିଲା, ନାହିଁ, ମୋ ପଛେ ଭାଇ ସମ୍ପର୍କ ରହୁ, କିନ୍ତୁ ମୁଁ ବ୍ଲଗ୍ ଛାଡ଼ିବିନି। ବର୍ଷେ ହେଲା ସେଥିପାଇଁ ତା ଆଇଡ଼ିରେ ଭିଡ଼ିଓ ପଡ଼ିନାହିଁ। କିନ୍ତୁ ସାନ ଭଉଣୀ ପଛରେ ଲାଗିଲା। ସାନ ଭଉଣୀ କିନ୍ତୁ ଶୁଣିଲାନି, କହିଲା, ନାଇଁ, ମୁଁ ଭିଡ଼ିଓ କରିବା କଥା କରିବି। ସେଥିପାଇଁ ବାବୁ କ'ଣ କଲେ ନା ବର୍ଷେ ହେଲା ତା ସହିତ ସମ୍ପର୍କ କିଛି ନାହିଁ, ତାର ସବୁଥିରୁ ସମ୍ପର୍କ ତାକୁ କାଟି ଦେଇଛନ୍ତି। ଏଠି କିନ୍ତୁ ଆସି ବଡ଼ ବଡ଼ ଭାଷଣ ଦେଉଛନ୍ତି, ସିଏ ମୋତେ ଧନୀ ଆଉ ଗରିବ ବିଷୟରେ ବୁଝଉଥିଲା।
अरे बाप रे, ये तो धोती खोल रहा है।
ମୁଁ ଏଥିପାଇଁ ସେମାନଙ୍କୁ ପ୍ରଥମେ ମନା କରିଥିଲି ବ୍ଲଗ୍ ବନ୍ଦ କରିବା ପାଇଁ ଯେ ଯେତେବେଳେ ପ୍ରଥମେ ବ୍ଲଗ୍ କରିଥିଲେ, ଆପଣମାନେ ହିଁ କହିଥିଲେ ଯେ ଆପଣଙ୍କ ପରିବାରରେ ଯିଏ ଯାହା କରିବ, ଆମେ ସବୁ ଦେଖିବା ପାଇଁ ଏଠି ବସିଛୁ। ତ ସେ
ଚାରିଆଡ଼େ ଲୋକମାନେ ଯେତେବେଳେ ପିଣ୍ଟୁ ରୂପା ଚ୍ୟାନେଲକୁ ପୁରା ଗିହଣା ଦେଲେ, ଚାରିଆଡ଼େ ଶୋଧିଲେ, ଏ ଛୋଡ଼ି ପୁଅ କ'ଣ କଲେ ନା ଗୋଟେ ଇମୋସନାଲ୍ ଭିଡ଼ିଓ ଷ୍ଟାର୍ଟ କରିଦେଲା ଆମର ପିଣ୍ଟୁ ବାବୁ। କ'ଣ ଷ୍ଟାର୍ଟ କଲେ ନା ଏଇଟା ଏମିତି ମୋର ସବୁ ଭୁଲ, କିନ୍ତୁ ମୁଁ ଏଇଥିପାଇଁ ଭିଡ଼ିଓ ଛାଡ଼ୁନଥିଲି, ଆପଣମାନେ ଚାହୁଁଥିଲେ ଗୋଟେ ଚ୍ୟାନେଲରେ ଆମ ପରିବାରଟା ଦେଖିବା ପାଇଁ, ସେଇଥିପାଇଁ ମୁଁ ଦୁଇ ଭଉଣୀକୁ ମନା କରିଥିଲି ତୁମ ଚ୍ୟାନେଲଟା ଖୋଲିବନି। ଆଚ୍ଛା ଭାଇମାନେ, ଯଦି ଦର୍ଶକମାନେ ଚାହିଁଲେ ଗୋଟେ ଚ୍ୟାନେଲରେ ସବୁ ଭିଡ଼ିଓ ଦେଖିବେ, ତାହେଲେ ଏ ଚ୍ୟାନେଲଟା କାହାର? ଏ ଯେଉଁ ଖୁସି ଏକ୍ସପ୍ରେସ୍ ଚ୍ୟାନେଲଟା। ଦେଖିଲେ ତ ଭାଇମାନେ, ଲୋକମାନଙ୍କୁ କେଉଁ ଭଳି ଭାବରେ ଏମାନେ ବୋକାଚୋଦା ବନାଉଛନ୍ତି। ଇଏ ଦି ଅଣ୍ଡା ଲେଖେ ଚ୍ୟାନେଲ ଖୋଲିବେ, କିନ୍ତୁ ତାଙ୍କ ଭଉଣୀମାନେ ଯଦି ଚ୍ୟାନେଲଟା ଖୋଲିଦେବେ, ଆଙ୍କ ଗାଣ୍ଡଟା ବହୁତ ଜୋର ଫାଟିବ। କାହିଁକି ନା ଇଏ କହିବେ ଆମେ ଦୁଇ ପଇସା ଇନକମ୍ କରିବୁ, ଆଉ କେହି ଇନକମ୍ କରିବେନି। ତମେ ଶଳା ଆଇଚ ଆଉ।
ତ ଓକେ, ଆଉ ବେଶୀ କିଛି କହିବିନି, ଏତିକି କହିବି, ଏଇଟା ହିଁ ମୋର ପାଇଁ ଶେଷ ବ୍ଲଗ୍। ତ ଶେଷ ଥର ପାଇଁ ମୁଁ ଘରର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆପଣମାନଙ୍କ ସହିତ ସେୟାର କରିନେଉଛି।
ପରିବାର କଳି ଆଉ ଭାଇ ଭଉଣୀଙ୍କ କଳି ଦେଖିଲା ପରେ ଏମାନେ ଯେତେବେଳେ ଲୋକମାନେ ସବୁ ଜାଣିଗଲେ ଏମାନେ ହେଲା ଗୋଟେ ଗୋଟେ ଛତରଖିଆ, ସେଥିପାଇଁ ଏମାନେ କ'ଣ କଲେ ନା ଇମୋସନାଲ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେଲେ। ଦେଖୁଛନ୍ତି ତ ପିଣ୍ଟୁ ଆଉ କେମିତି କହିଲେ, ଏଇଟା ମୋର ଲାଷ୍ଟ ବ୍ଲଗ୍। ଦେଖନ୍ତୁ, ତାଙ୍କ ପରିବାର ସମସ୍ତଙ୍କୁ ଦେଖେଇଦେଲେ, ଏଇଟା ମୋର ଲାଷ୍ଟ ବ୍ଲଗ୍। କିନ୍ତୁ ବାବୁ, ତମର ତ ସେଇଟା ଭାତ ହାଣ୍ଡି, ସେଇଟା ଯଦି ଚୁଲିରେ ଭାତ ନ ବସିବ, ତୁମେ ଆଜ୍ଞା ଗଣ୍ଡେ ଖାଇବାକୁ ପାଇବନି। ତମର ପୁଣି କେମିତି ଏଇଟା ଲାଷ୍ଟ ବ୍ଲଗ୍ ହେବ? ତାପରେ ଦେଖନ୍ତୁ ଭାଇ ମାନେ, କଣ୍ଟିନ୍ୟୁ ଉପରେ କଣ୍ଟିନ୍ୟୁ ଭିଡ଼ିଓ ଛଡ଼ା ହେଲା। କିନ୍ତୁ କାହିଁକି ମୋର କହିବାର ଅର୍ଥ ଯାତ୍ରା କରାଗଲା ସୋସିଆଲ ମିଡ଼ିଆରେ, ଏଇଟା ଆମର ଲାଷ୍ଟ ବ୍ଲଗ୍। ତମେ କ'ଣ ଏକୁଟିଆ ଚାଲାକ ଆଉ ସମସ୍ତେ ଓଡ଼ିଶାବାସୀ ବୋକାଚୋଦା? ଆଁ?
अरे हाँ भाई, हाँ।
ଟିକେ ସମୁଦି ମାନେ ଟିକେ ସମୁଦି ମାନେ ନେଇଚାଲ।
ଭାଇମାନେ, ଦେଖୁଛନ୍ତି ଭାଉଜଙ୍କର କି କାନ୍ଦ? ପୁଣି କାହା ପାଇଁ ନା ନଣନ୍ଦଙ୍କ ପାଇଁ। କାହିଁକି ନା ନଣନ୍ଦଙ୍କର ଆସିଛନ୍ତି ଟିକେ ଟେକିକି ଧରିବା ପାଇଁ। ଆଚ୍ଛା ମ୍ୟାଡ଼ାମ୍, ତମେ ଯଦି ଏତେ କାନ୍ଦ ତମର ନଣନ୍ଦ ପ୍ରତି ଆସୁଛି, ତାହେଲେ ବର୍ଷେ ହେଲା କୁଆଡ଼େ ଯାଇଥିଲ? ନା ଲୋକମାନଙ୍କର ଗିହଣା ଠିକ୍ କାମ
अरे हाँ भाई, हाँ।
ସମୁଦି ମାନେ ନେଇଚାଲ।
ତମେ ମୋ ଭାଉଜ ନୁହେଁ କି?
କହୁଛ ନା ଏ କାନ୍ଦୁଛ କାଇଁ?
ଟିକେ ସମୁଦ୍ର ମିଳନ ହେଇଯାଉଛି।
ତାହା କୁହନ୍ତୁ, କିନ୍ତୁ ରୂପା ପିଣ୍ଟୁଙ୍କର ଅଭିନୟଟା ପୁରା ନିଆରା। ଯେତେବେଳେ ଲୋକମାନଙ୍କୁ ପୁରା ଛି ଛାକରା କଲେ, ସମସ୍ତେ କହିଲେ, ତୁ ତୋ ମାଆକୁ ପଚାରୁନୁ, ମାଆକୁ ଚାକରାଣୀ ଭଳିଆ ଘରେ ଖଟଉଛୁ, ବଡ଼ ଭଉଣୀକୁ ପଚାରୁନୁ, ସାନ ଭଉଣୀ ଦୁଆର ତ ଟୋଟାଲ୍ ଯିବାର ନାହିଁ। ଲୋକମାନେ ଯେତେବେଳେ ସମସ୍ତେ ତାଙ୍କୁ ଛି ଛାକରା କଲେ, ଭାଇ ଭାଉଜ କ'ଣ କଲେ ନା ବଢ଼ିଆ ପ୍ଲାନ୍ଟେ କଲେ। ବ୍ଲଗ୍ଟା ହେଲା ପୁରା ସୁଟିଂରେ, ଆମେ ସୁଟିଂ କରିବୁ, ରୂପା ତମେ କାନ୍ଦିବ ପୁରା କୁଣ୍ଢେଇକି ଧରିକି ନଣନ୍ଦକୁ, ଲୋକମାନେ ଜାଣିବେ ଭାଉଜ ନଣନ୍ଦର ପ୍ରେମଟା ଏତେ ପୁରା ଉଛୁଳୁଛି, ପୁରା ବହୁତ ଦିନ ପରେ ମିଳନ ହେଲା ତ ଭାଉଜ ନଣନ୍ଦଙ୍କର, ସେଥିପାଇଁ ପ୍ରେମଟା ପୁରା ଅଲଗା ପ୍ରକାର। ତମେ କ'ଣ ଭାବୁଛ ଓଡ଼ିଶାବାସୀ ବୋକାଚୋଦା? ଆରେ ମୁଁ କହିବା କଥା, ଯେଉଁ ଲୋକ ତା ଭଉଣୀ ଘରକୁ ଯିବ, ସେ ଭିଡ଼ିଓ କାହିଁ ସୁଟ୍ କରିବ? ଯଦି ତା ସ୍ତ୍ରୀ ତା ଭଉଣୀ ଧରି କାନ୍ଦିଲା, ତାହେଲେ ସେଇଟା କାହିଁ ଭିଡ଼ିଓ ସୁଟ୍ ହେବ? ନା ଲୋକ ତମକୁ ଦେଖିକିରି ସହାନୁଭୂତି ଦେବେ? ଲୋକ ଜାଣିଗଲାଣି ତମେ କେଉଁ ଭଳି ଭାବରେ ଲୋକଙ୍କୁ ଘାଣ୍ଟା ମାରୁଛ। ତେଣୁକରି ଆଉ ଲୋକଙ୍କୁ ବୋକାଚୋଦା ବନାଅନି, ହେଲା।
कुछ भी, कुछ भी।